ମା ଗୋଟେ ଜାଗାରେ ଏଇ ବଡ଼ିର ସାଇକିକ୍ କଣ୍ଟାକ୍ଟ ରହିବା ନିହାତି ଦରକାର, ଏଇ କଥାଟିକୁ ବୁଝେଇକରି ବଡ଼ ସୁନ୍ଦର ଭାବରେ କହିଛନ୍ତି। କଲେକ୍ଟେଡ଼ ୱାର୍କସ୍ ମାଙ୍କର 15 ନମ୍ବର ଭଲ୍ୟୁମ୍ 344 ପେଜ୍ରେ ଏ କଥାଟି ଆଲୋଚନା କରିଛନ୍ତି। ଛୋଟ ଜିନିଷଟିଏ। The physical being had a not very conscious but very intense longing for a contact with the psychic life. ଏଇ ଯେଉଁ ଫିଜିକାଲ ବିଙ୍ଗଟି, ଆମର ଏ ଶାରୀରିକ ସତ୍ତାଟି, ଭୌତିକ ସତ୍ତାଟି, ଏ ଚୈତ୍ୟ ଜୀବନ କିପରି, ସିଏ ତାର ସଂସ୍ପର୍ଶରେ ଆସିବା ପାଇଁ ସବୁବେଳେ ଇଚ୍ଛା ରଖିଥାଏ। ସିଏ ଗୋଟେ ସାଇକିକ୍ ଲାଇଫ୍ ଚାହେଁ। ଏଇଟା ଜାଣିବା କଥା। ଆମେ ବହୁତ ଜାଣିନୁ ଯେ ଆମେ ଏତେ ଅଚେତନ ଯେ ଜାଣୁନୁ ଯେ ବଡ଼ି ମଧ୍ୟ ଗୋଟେ ସାଇକିକ୍ର କଣ୍ଟାକ୍ଟ ଆବଶ୍ୟକ କରୁଛି, ସାଇକିକ୍ ଲାଇଫ୍କୁ ଇଚ୍ଛା କରୁଛି ବଡ଼ି। ଆମେ କହୁଛେ ଇମ୍ପୁରିଟିଜ୍ ପୁରି ରହିଛି, ଡିଜାୟାର୍ସ ପୁରି ରହିଛି, ସେସବୁ ଭାଇଟାଲର ଆଉ ମାଇଣ୍ଡର, ଭାଇଟାଲ ଆଉ ମାଇଣ୍ଡର ତା ଉପରେ ବହୁତ ଚାପ ପଡ଼ୁଛି। ବଡ଼ିର ସ୍ୱତଃ ଗୋଟେ ଆଗ୍ରହ ରହିଛି, ଓ ଚୈତ୍ୟ ଜୀବନଟି କିପରି ହୁଅନ୍ତା, ତା ସଂସ୍ପର୍ଶରେ ଟିକେ ଆସନ୍ତି, ସାଇକିକ୍ ଲାଇଫ୍ ବୋଲି କହୁଛନ୍ତି। It feels poor, destitute, isolated and abandoned when it is not in contact with the psychic being. ମାଙ୍କର ଅନୁଭୂତିରୁ ମା କହୁଛନ୍ତି, ଯେତେବେଳେ ଶରୀର ଚୈତ୍ୟ ସତ୍ତାର ସଂସ୍ପର୍ଶ ହରେଇ ବସୁଛି, ସେତେବେଳେ ଇଏ ଭାରି ଦରିଦ୍ର ହେଇକରି ରହୁଛି ଆଉ ଡେଷ୍ଟିଚ୍ୟୁଟ୍ ମାନେ ନିସମ୍ବଳ ହେଇକରି ରହୁଛି, ଆଇସୋଲେଟେଡ଼, ଏକାକୀ ବିଚ୍ଛିନ୍ନ ହେଇକରି ରହୁଛି, ଆଣ୍ଡ ଆବାଣ୍ଡନ୍ଡ, ସତେ ଯେମିତି ତାକୁ କିଏ ପରିତ୍ୟାଗ କରିଛି। ଏ କଥାଟା ଆମେ ଜାଣିପାରିବାନି, ମା ଅନୁଭବ କରୁଛନ୍ତି। ମା କହୁଛନ୍ତି ଏ କଥା ଟିକେ, it feels abandoned when it is not in contact with the psychic being. ପରିତ୍ୟକ୍ତ ହେଲା ଭଳିଆ ତାକୁ ମନେ ହେଉଛି। ଏପରି ଏକ ଚେତନାକୁ ଯିବାକୁ ପଡ଼ିବ ଆମକୁ। ବଡ଼ିକୁ, ମାଇଣ୍ଡ ଆଉ ଭାଇଟାଲକୁ ଶାନ୍ତ କରିକିରି ଅବଜର୍ଭ କରିବାକୁ ପଡ଼ିବ କନସିୟସନେସ୍ ଲେବୁଲରେ ଯେ ଏଇଟା ବଡ଼ିର ଗୋଟେ ଆବଶ୍ୟକତା ମୋର। ଯେପରି ଆପଣ ଏତେ ସବୁ ଦେଖୁଛନ୍ତି ବର୍ତ୍ତମାନ, ଏହା ଖାଇବ, ସେୟା ଖାଇବ, ଏ ଫୁଡ଼୍, ସୁପର ଫୁଡ଼୍, ଅମୁକ ଫୁଡ଼୍, କେତେ ଆୱାରନେସ୍ ଆପଣଙ୍କୁ ଦିଆହେଉଛି, ରୋଗ ବିଷୟରେ ଆୱାରନେସ୍ ଦିଆହେଉଛି। କେହି ଏ କଥା କହୁଛି କି ଯେ ବଡ଼ି ତାର ମୂଳ ନିଡ଼୍ ହେଉଛି ଗୋଟେ ସାଇକିକ୍ ଲାଇଫ୍ର କଣ୍ଟାକ୍ଟ, ସାଇକିକ୍ ବିଙ୍ଗର କଣ୍ଟାକ୍ଟ ଦରକାର। ସେଇଟା ତ ହେଇଗଲେ ସେ ସୁସ୍ଥ ରହିବ, ତା ପାଇଁ କୌଣସି ପ୍ରେସକ୍ରିପସନ୍ ଦରକାର ନାହିଁ। ଚୈତ୍ୟ ସତ୍ତାର ସଂସ୍ପର୍ଶରେ ଆସିବା ସିଏ ସବୁବେଳେ ଆକାଂକ୍ଷା ପୋଷଣ କରୁଛି, କେତେବେଳେ ମୋର ନହେଲେ ତ ସେ ସେଥିପାଇଁ ସେ ପୁଅର ଆଉ ଡେଷ୍ଟିଚ୍ୟୁଟ୍। ଟିକେ କ'ଣ ରୋଗ ହେଲା ବେଳକୁ ଆମେ ଭୟ ଲାଗୁଛି କାହିଁକି? ଟିକେ କ'ଣ ଶରୀର ସ୍ତରରେ ଅସୁବିଧା ହେଲା ବେଳକୁ ଆମର ସବୁ ସଂସାର କୁଆଡ଼େ ଚାଲିଯାଉଛି କାହିଁକି? ସେ ଭୟ ଶରୀର ଭିତରେ ରହିଛି ଆଉ ତାକୁ ସେ କିଏ ଦୂର କରିବ? ସାଇକିକ୍ କଣ୍ଟାକ୍ଟ ଆସିବା ଫଳରେ ବଡ଼ି ସେଲ୍ସ ଭିତରେ ଯେଉଁ ଫିଅର୍ ରହିଛି, ଆନିମଲ୍ ୱାର୍ଲଡ଼ରୁ ଉଠି ଆସିଛି, ହଁ, ସେଇଠି ଧୀରେ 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 କମିବ। ନହେଲେ ଟ୍ରାନ୍ସଫର୍ମେସନ୍ କୌଣସି ପ୍ରକାର କିଛି ହେଇପାରିବନି। ଟ୍ରାନ୍ସଫର୍ମେସନ୍ ଦୂର କଥା, ଇଏ ଯେଉଁ ଯେତେ ଜିନିଷ ସବୁ କୁହାହେଉଛି ଆମକୁ, ହଜାର ହଜାର ମେସେଜ୍, ଗୋଟାଏ ବି କିଛି ହେଲାଣି? କାରଣ ମୂଳଦୁଆ ତ ଥରୁଛି ସବୁବେଳେ, ଟଳମଳ ହେଉଛି, ଗୋଡ଼ ତଳେ ଲାଗୁନି, ମାଟି ଧସି ଯାଉଛି। କ'ଣ ଟିକେ ହେଲା ବେଳକୁ, 2 ଡିଗ୍ରୀ ଟେମ୍ପରେଚର ବଢ଼ିଲା ବେଳକୁ ଗୋଡ଼ ତଳେ ମାଟି ନାହିଁ ନା। ସେଇଠୁ ମା କହୁଛନ୍ତି, not one physical being in a million is aware of this. ଲକ୍ଷେ ଲୋକଙ୍କ ଭିତରୁ ବି ଗୋଟେ ଏ ବିଷୟରେ ଆୱେର୍ ନୁହଁ। ସତ କଥା ଏକବାର ଆପଣ ପ୍ରତ୍ୟେକ ଭାବନ୍ତୁ, ମୋ ଭିତରେ ଯେଉଁ ବଡ଼ିର ସ୍ପୃହା ରହିଛି ସାଇକିକ୍ କଣ୍ଟାକ୍ଟ ପାଇଁ, ଏଇଟାକୁ ମୁଁ ଜାଣିପାରୁଛି କି? ଠିକ୍ ଅଛି, ଆମେ ଜାଣିନେ, ମା କହିଲେ ତ ଆମେ ଏବେଠୁ ଆରମ୍ଭ କରିବା ଯେ ଏଇ ଜିନିଷଟିକୁ ଆଗ ବିଶ୍ୱାସ କରିବା। ଶରୀରକୁ ପୁରାପୁରି ନେଗ୍ଲେକ୍ଟ କରି ରଖୁଛୁ। ଦେହ କ'ଣ ଖରାପ ହେଲେ ଶରୀର ଚେତନାକୁ ପଳେଇ ଆସୁଛୁ ଆଉ ଉପଚାର କରୁଛୁ। But this kind of impression of being lost, left hanging, without protection, without support, of lacking something and not knowing what it is, something you do not understand but which you lack, an emptiness somewhere. ଦେଖନ୍ତୁ, ଏଇ ଯେଉଁ ଭାରି ପାୱାରଫୁଲ୍ ବାକ୍ୟ, ୟା ଉପରେ ବର୍ତ୍ତମାନ ସବୁ ବହୁତ ଲୋକ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛନ୍ତି ଏଇ ଗୋଟିଏ ବାକ୍ୟ ଉପରେ। ସବୁ ମା ଆଗରୁ କେତେ ଶହେ ବର୍ଷ ତଳୁ, 1956 ମସିହା, 56 ମସିହା ହାରାହାରି 60-70 ବର୍ଷ ହେଲାଣି ଏଇ କଥା ଲେଖା ହେଇଛି। ଆଉ ସାରା ବିଶ୍ୱରେ ଏଇ ଭାଇବ୍ରେସନ୍ ଖେଳୁଛି। ଏଇ ଯେଉଁ ବିଙ୍ଗ ଲଷ୍ଟ, ଯେମିତି କିଏ କୁଆଡ଼େ ହଜିଯାଇଛି। ଆପଣ ବେଳେବେଳେ ଲାଗୁଥିବ ମୁଁ କୁଆଡ଼େ, I am lost somewhere, କିଛି ତ ମୋର କେଉଁଠି କିଛି ସପୋର୍ଟ ନାହିଁ ଆଉ କୌଣସି ସିକ୍ୟୁରିଟି ବି ନାହିଁ, ଲେଫ୍ଟ ହ୍ୟାଙ୍ଗିଂ।
ଲେଫ୍ଟ ହ୍ୟାଙ୍ଗିଂ, ଏପରି ଘଟଣା ଘଟୁଛି, ଆପଣ କେଉଁଠି କିଛି ସପୋର୍ଟ ପାଉନାହାନ୍ତି, ଶୂନ୍ୟରେ ଝୁଲୁଛନ୍ତି ସଜ ଯେମିତି ଏମିତି ଲାଗୁଛି। ସମସ୍ତଙ୍କର ଏ ଘଟଣା ହେଇଥିବ। Left hanging without protection, without support. କି ପ୍ରୋଟେକ୍ସନ୍ ଆମର ଅଛି? ହ୍ୟୁମାନ୍ ପ୍ରୋଟେକ୍ସନ୍, ହ୍ୟୁମାନ୍ ସପୋର୍ଟ, ବାହ୍ୟ ସପୋର୍ଟ, ମେଟେରିଆଲ ସପୋର୍ଟ। ଏ ସପୋର୍ଟ ନୁହଁ, କାହିଁକିନା ଏ ସବୁ ଜମା ଭିତରର ସପୋର୍ଟ ନୁହଁ। ଭିତରେ ପୁରାପୁରି ଯାହା ବି ବାହାରେ ଥାଉ, ଆପଣ ଭାଙ୍ଗି ପଡ଼ିବେ ଭିତରେ ଟିକେ କ'ଣ ହେଲେ, of lacking something, not knowing what it is. କ'ଣ ଗୋଟେ ନାହିଁ, ଅଭାବ ଗୋଟେ ରହୁଛି, କିନ୍ତୁ ପ୍ରକୃତରେ ସେ କ'ଣ ଅଭାବ ବୋଧ ସେଇଟା ଆମେ ଜାଣିପାରୁନୁ। କି ଭାବ ଏମିତି ଗୋଟେ ବୋଧ, କ'ଣ ଗୋଟେ ଅଭାବ ରହୁଛି, କ'ଣ ଗୋଟେ ଅଭାବ ରହୁଛି, କାହିଁକି ଭଲ ଲାଗୁନି, କାହିଁକି ଭଲ ଲାଗୁନି? Which you lack an emptiness somewhere, କେଉଁଠି ଗୋଟେ ଶୂନ୍ୟତା ରହିଛି। ସେ ସାଇକିକ୍ କଥାରୁ ବଡ଼ି ସାଇକିକ୍ କଣ୍ଟାକ୍ଟ ଇଚ୍ଛା କରିବାକୁ ଏ କଥା ମା ସବୁ କହୁଛନ୍ତି। କାହିଁକି ଏ ଶୂନ୍ୟତା ଆସୁଛି? ଏଇ ଶୂନ୍ୟତାକୁ ପୂରଣ କରିବା ପାଇଁ ମଣିଷ କ'ଣ ନା କ'ଣ କରୁଛି, କେତେ କଥା କରୁଛି, ବାହ୍ୟ ଭାବରେ କେତେ କଥା କରୁଛି, ସବୁ ସାରା ସୃଷ୍ଟିକୁ ତା ଚାରିପଟେ ସଜେଇକି ରଖିଛି। ଏ ଭିତରର ଏମ୍ପଟିନେସ୍କୁ ଖାଲି ସବଷ୍ଟିଚ୍ୟୁଟ୍ ଭଳିଆ କେମିତି ଏଇଟା ମେକଅପ୍ ହେବ, ଏଇ ଏମ୍ପଟିନେସ୍ଟା କେମିତି ପୂରଣ ହେବ, ହଜାର ଜିନିଷ କରିକି ରଖିଛି। ତଥାପି ସେ ଏମ୍ପଟିନେସ୍ ଯାଉନି। ମୂଳ କଥାଟି ମା କହୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଯାହା କହିବେ ଆହୁରି ସାଂଘାତିକ। Well, this comes more often than one thinks. People have no idea what it is. But then when for some reason or other this consciousness suddenly comes into contact with clearly psychic phenomenon, with psychic vibration, psychic forces, କୌଣସି କାରଣରୁ କୌଣସି ମତେ ଚୈତ୍ୟ ସଂଗଠନରେ କିମ୍ବା ଚୈତ୍ୟ ଶକ୍ତିର ଗୋଟେ ଚୈତ୍ୟ ସ୍ପନ୍ଦନର ସଂସ୍ପର୍ଶରେ ଆପଣ ଚେତନା ଆସିଗଲା, କ'ଣ ଗୋଟେ ହେଲା, ବହୁତ ଘୋର ମୁହୂର୍ତ୍ତରେ ଆପଣ ଗୋଟେ ଜିନିଷ ପ୍ରେୟାର କରୁଛନ୍ତି ଏବଂ ଆପଣ ପ୍ରେୟାର ଗ୍ରାଣ୍ଟ ହେଇଗଲା, ଆପଣ ଭିତରେ କୃତଜ୍ଞତାର ଭାବ ଭର୍ତ୍ତି ହେଇ ରହିଗଲା, ଭର୍ତ୍ତି ହେଇଗଲା, ସେତେବେଳେ କ'ଣ ହେବ? ଗୋଟେ ସାଇକିକ୍ କଣ୍ଟାକ୍ଟ ଆପଣ ଅନୁଭବ କରିବେ କି ଏପରି ଗୋଟେ ଇମୋସନ୍, ହଁ, ପ୍ୟୁରିଫାଏଡ଼୍ ଇମୋସନ୍ ତାର ଚରମ ସୀମାକୁ ପହଞ୍ଚିଗଲା, କୃତଜ୍ଞତାର ଭାବରେ ଆପଣ ଆଖିରୁ ଲୁହ ବୋହିଗଲା। That is the psychic contact. ସେଇଟା ହେଉଛି psychic contact. The feeling is so strong that certainly most often the body can hardly hold it. ସେତେବେଳେ ଏ ଅନୁଭବଟା ଏତେ ଶକ୍ତିଶାଳୀ ହେଇଯାଏ ଯେ ଶରୀର ତାକୁ ଠିକ୍ ଭାବରେ ଧାରଣ କରିବା ଭାରି ଅସୁବିଧା, କ୍ୱଚିତ ଧାରଣ କରିପାରେ। It is like a joy that is too great and that overflow on all sides that you can't contain, can't hold in yourself. ଏତେ ବିରାଟ ଖୁସି ଯେ ଚାରିଦିଗକୁ ଉଛୁଳି ପଡ଼ିବ, ତାକୁ ତୁମେ ଭିତରେ ଧରିପାରିବନି। And it is so powerful, so powerful that it gives you an emotion which is made up of so many things that you can hardly say what it is. They are emotions that are not vital. ମାନେ ସେ ଏପରି ଯେଉଁ ସାଇକିକ୍ କଣ୍ଟାକ୍ଟ ହେଇଗଲା ଫଳରେ ଏତେ ଶକ୍ତିଶାଳୀ ଇମୋସନ୍ ଗୋଟେ ଭିତରୁ ଆସିବ ଯେ ଏମିତି ଗୋଟେ ବିଭିନ୍ନ ଜିନିଷ ଦ୍ୱାରା ଏଠି ତିଆରି ହେଇଥିବ, ଜାଣିପାରିବନି ଜମା ତାକୁ, କିନ୍ତୁ ଜମା ସେ ପ୍ରାଣସ୍ତର ନୁହଁ ବୋଲି ମା କହୁଛନ୍ତି। ତେଣୁ ଏଇ କଥାଟିକୁ ଆମେ କଣ୍ଟେମ୍ପଲେଟ୍ କରିବା। ଶରୀରର ଆବଶ୍ୟକତା କ'ଣ, ତାକୁ ତାର ଆବଶ୍ୟକତା ତାର ପୂରଣ ହେଇଗଲା ପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି ଆଉ ଅଟୋମେଟିକାଲି। ଶ୍ରୀଅରବିନ୍ଦ ବହୁ ଜାଗାରେ କହିଛନ୍ତି, ସୋଲ୍ର ଡିସ୍କଭରି, ସେଲ୍ଫ ଡିସ୍କଭରି ହେଲା ପରେ ବଡ଼ି ତାର କିଛି ଅସୁବିଧା ନାହିଁ, ସେ ତାର ଚାଲିବ। ସେଇ ଶୂନ୍ୟତା ମୁଁ ଖାଇଯାଉଛି, ଗୋଟେ ଏମ୍ପଟିନେସ୍ ଭିତରେ ରହୁଛି। ସେଇ ଏମ୍ପଟିନେସ୍ କ'ଣ ଲୋକ ଖୋଜି ଖୋଜିକିରି ପାଉନାହାନ୍ତି। ମା ଏ ସିକ୍ରେଟଟି କହିଛନ୍ତି, it's a great secret. ବଡ଼ିର craving for psychic touch, this is most essential. ସେ ଏମ୍ପଟିନେସ୍ର ଆଣ୍ଟିଡୋଟ୍ ସାଇକିକ୍ କଣ୍ଟାକ୍ଟ। ସେ କଣ୍ଟାକ୍ଟ ଫଳରେ ଆପଣଙ୍କ ଭିତରେ joy, courage, endurance, supreme courage, endurance ସବୁ ଆଣି ସେଇ ଦେବ। କାହିଁକିନା ସବୁ ସୁପର ମାଇଣ୍ଡର କ୍ୱାଲିଟି। ଆପଣଙ୍କ ଏଣ୍ଡୁରାନ୍ସ ବଢ଼ିବ, ସାହସ ବଢ଼ିବ, ଭୟ କମିଯିବ। ଆମେ ଭୟଭୀତ ହେଇକରି ଖାପ ଖାଇଯାଉଛୁ, ନାଇଁ କି? ମଣିଷଟା କାହିଁ ଖାପ ଖାଇଯାଉଛି, କନଫର୍ମିଷ୍ଟ କାହିଁକି ହେଇଯାଉଛି? ଏଟା ଭୟ ସକାଶେ। ତାର ଇନର୍ ସପୋର୍ଟ ନାହିଁ ବୋଲି ସେ କନଫର୍ମିଷ୍ଟ ହେଇଯାଉଛି ବାହାରେ। ମୁଁ କହିଛି କି ଏଥର ଚିତ୍ତ ଭାଇ ଥରେ କହିଲେ, କରେଜର ବିପରୀତ କ'ଣ? କରେଜର ବିପରୀତ ଆକ୍ଟିଭିଟି କ'ଣ? ଏଇ କନଫର୍ମିଷ୍ଟ ହେବା, ଖାପ ଖାଇଯିବା। ସାହସ ନାହିଁ ବୋଲି ଖାପ ଖାଇଯାଉଛି, ଭୟ ରହିଛି ଭିତରେ। ଯେତେ ଯାହା ସବୁ ଟେକ୍ନିକ୍ ବର୍ତ୍ତମାନ ବତା ହେଉଛି ଭୟ ଯିବା ପାଇଁ, କିଛି କାମ କରିବନି। This is the secret ଯେ ବଡି ସାଇକିକ୍ କଣ୍ଟାକ୍ଟରେ ଆସିବ। ବଡି ଭାଇଟାଲ ଏବଂ ଅନ୍ୟ ଜାଗାରେ କହିଛନ୍ତି, ବଡି ଭାଇଟାଲ ଆଉ ମାଇଣ୍ଡ ବା ହାୟର ପାର୍ଟସ୍ ଦ୍ୱାରା ସାଇକିକ୍ ପାଖକୁ ଯିବ ନାହିଁ। It has a direct access to the psychic. ସେ ତାର ଇନର ଚାମ୍ବରରେ ବାଟ ରହିଛି, ସେଠିକି ସେ ଯାଇପାରିବ। ସେଠି କିପରି କରିବାକୁ ହେବ, ପ୍ରତ୍ୟେକ ନିଜ ନିଜର ଧାରାରେ ତାକୁ କରିବେ। ଶରୀରଟିକୁ ଆଗ ଅଲଗା କରି ଦେଖିବେ, ମୋର ଶରୀର ବୋଲି ଭାବିବେ ଏବଂ ଭଗବାନଙ୍କର ଅଂଶ ବୋଲି ସେଇଠି ଭାବିବେ। ଭଗବାନଙ୍କର ଶରୀର ହେଉଛି ତାଙ୍କରି ଉପାଦାନରେ ତିଆରି। ସାବିତ୍ରୀ ଅଛି, "Body the chrysalis of soul." ଏଇ ପରିଚୟ ଗୋଟେ ମୁଁ ଆପଣଙ୍କୁ ଦୁଇ ଚାରି ଧାଡ଼ି କହିକରି କିପରି ଭାବରେ ଶରୀରକୁ ଶ୍ରୀଅରବିନ୍ଦ କିପରି ଦେଖିଛନ୍ତି ଏବଂ କେତେ ସୁନ୍ଦର ଭାବରେ ବୁଝେଇଛନ୍ତି। The body is the chrysalis of a soul. Chrysalis ହେଉଛି ଆପଣଙ୍କର ଏଇ ଖୋସା, ପ୍ରଜାପତି ବାହାରିବା ପୂର୍ବରୁ ପ୍ୟୁପା ଷ୍ଟେଜ୍ରେ କ୍ରାଇସାଲିସ୍। ତ ଏଇ ୱାର୍ଡ଼ଟି କେମିତି ୟୁଜ୍ କରିଛନ୍ତି ସାର୍, ଯେମିତି ଆ ଭିତରୁ କ'ଣ ଗୋଟେ ବାହାରିବ, ଗୋଟେ ଦିବ୍ୟ ଶରୀର ବାହାରିବ, ତାର ଖୋସାଟା ବଡ଼ି ହେଇକି ରହିଛି ଆମର ଏ ବାହ୍ୟ ଶରୀର। ଏ ଶରୀରକୁ କ'ଣ ଆମେ ଜମା ଭଲ ପାଉ? ଶରୀର ପ୍ରତି ଘୃଣା ଆମ ଭିତରେ ମନରେ ସବକନସିଏଣ୍ଟରେ ରହିଛି। ସମସ୍ତ ସନ୍ନ୍ୟାସୀମାନେ ସମସ୍ତେ ତିଆରି କରିଛନ୍ତି ସେ ଘୃଣା ବୋଧଟିକୁ, ହ୍ୟାଟ୍ରେଡ୍ ଫର୍ the body. କାହିଁକି ଏଇଟା ସମସ୍ତେ ଶରୀରକୁ ଭଲ ପାଉଛନ୍ତି? ଭୁଲ କଥା। ଶରୀରକୁ ତ୍ୟାଗ କରିଛନ୍ତି ଏବଂ ଶରୀର ଦ୍ୱାରା ସବୁଯାକ ଅସୁବିଧା ହେଉଛି ବୋଲି ଏଇ ଜିନିଷଟା କଲେକ୍ଟିଭ ସଜେସନ୍ସ ଉପରେ ରହିଛି। Body the chrysalis of a soul. The infinite holds the finite in its arms. ଆପଣ ଏ ଲାଇନ୍ ଉପରେ 5 ମିନିଟ୍ ମେଡ଼ିଟେସନ୍ କରନ୍ତୁ। The infinite holds the finite in its arms. ଶରୀର ହେଲା ଅନ୍ତରାତ୍ମାଙ୍କ ଖୋସା। ଅନନ୍ତ ଏଇ ଛୋଟ ଫାଇନାଇଟ୍କୁ ତାଙ୍କ ବାହୁ ମଧ୍ୟରେ ଧାରଣ କରି ରହିଛନ୍ତି। Let us meditate on this line. ଯେତେବେଳେ ଯନ୍ତ୍ରଣା ହେଉଛି, ଗୋଟେ ସେ ଇମ୍ପୋର୍ଟାଣ୍ଟ ଲାଇନ୍ ହେଉଛି, "Thy embrace, O Lord, which rends the living knot of pain." ଯନ୍ତ୍ରଣାର ଜୀବନ୍ତ ଗ୍ରନ୍ଥିକୁ ବିଦୀର୍ଣ୍ଣ କରିଦେଇପାରେ ତୁମର ଗୋଟେ ଆଲିଙ୍ଗନ। The infinite holds the finite in its arms. Time travels towards revealed eternity, a miracle structure of the eternal maze. Matter is the mystery hides from its own eyes. ଶରୀର ହେଲା, ଜଡ଼ ହେଲା ଗୋଟେ ମିଷ୍ଟ୍ରି। ସେ ନିଜେ ବି ଜାଣିପାରୁନି, ମାନେ ନିଜେ ବି ଜାଣିପାରୁନି। Miracle structure of the eternal maze. ଏଇ ଶାଶ୍ୱତ ଗୋଲକ ଧନ୍ଦା ଭିତରେ ଗୋଟେ ମ୍ୟାଟରଟା ଗୋଟେ ମିରାକଲ୍ ଷ୍ଟ୍ରକ୍ଚର, ଅଲୌକିକ ରଚନା। A scripture written in cryptic signs, ମାନେ ବହୁ ଗୂଢ଼ ଗୂଢ଼ ଅର୍ଥରେ ପରିପୂର୍ଣ୍ଣ ହେଇକରି ରହିଛି ଏ matter. An occult document of the all wonderful. A matter ହେଉଛି ମ୍ୟାଟର ୱାର୍ଲଡ, ଶରୀର କଥା ଛାଡ଼ି, ବଡ଼ି କଥା ଛାଡ଼ିକରି ମ୍ୟାଟର କଥା କହୁଛନ୍ତି ଯେ ସର୍ବାଶ୍ଚର୍ଯ୍ୟମୟଙ୍କର ତାଙ୍କର କାରୁ କାର୍ଯ୍ୟର ବା ଚାରୁକଳାର ଗୋଟେ ବଢ଼ିଆ ଗୂଢ଼ ଗୋଟେ ଲିପି, occult structure. All here bears witness to his secret might. ଭଗବାନଙ୍କର ଯେତେ ଯେତେ ଗୋପନ ଶକ୍ତି ରହିଛି ବ୍ରହ୍ମଙ୍କର, ଇ ସବୁ ତାର ଇ ପ୍ରତ୍ୟକ୍ଷ ସାକ୍ଷୀ। In all we feel his presence and his power. ତାଙ୍କ ସାନ୍ନିଧ୍ୟ ଆଉ ଶକ୍ତି ଆମେ ସବୁଆଡ଼େ ଅନୁଭବ କରୁଛୁ। ତେଣୁ ଏଇ କଣ୍ଟେକ୍ସଟରେ ଆମେ ଫିଜିକାଲର କ'ଣ କ'ଣ ଚେଞ୍ଜ ଆଣିପାରିବା, ସେ ବିଷୟରେ ଟିକେ ଆଲୋଚନା କରିବା। ଆଉ ସମୟ ହେଇ ଆସିଲାଣି, ଗୋଟେ ଯୋଡ଼େ କଥା କହିବା, ପୁଣି କଣ୍ଟିନ୍ୟୁ କରିବା। ଶରୀରଟି ବା ଭୌତିକ ଚେତନାଟି, it is inert, conservative, doesn't want to move, to change. It clings to its habits, what people call their character, or its habits, habitual movements cling to it and repeat themselves like a clock working in a persistent mechanical way. ଏ ଶରୀରର ପରିଚୟ ଦରକାର ଆଗ। ଶରୀରକୁ ଜାଣିଲେ ସିନା ତାର ସାଇକିକ୍ କଣ୍ଟାକ୍ଟ କିପରି ହେଇପାରିବ, ତାର କ'ଣ କ'ଣ ବାଧା ରହୁଛି, ଏସବୁ ଜିନିଷ ବିଷୟରେ ଆମେ କିଛି କାମ କରିପାରିବା। It's a great work, Herculean task. ଶରୀରର ତମସ ଉପରେ କାମ କରିବା, ତାର ଇନର୍ସିଆକୁ ନ୍ୟୁଟ୍ରାଲାଇଜ୍ କରିବା, ସେଇ ଆକର୍ଷଣ ତା ପାଖରେ ସୃଷ୍ଟି କରିବାକୁ ପଡ଼ିବ। ତ ଏ ନିଷ୍କ୍ରିୟ ହେଇକି ରହିଛି, ଇନର୍ଟ, କନଜରଭେଟିଭ, ଭାରି ରକ୍ଷଣଶୀଳ, ପରିବର୍ତ୍ତନ ବିରୋଧୀ। ତେଣୁ ସେ ଟିକିଏ ବି ହଲିବାକୁ ଚାହେଁନି କି ଚେଞ୍ଜ ହେବାକୁ ଚାହେଁନି। ତାର ହାବିଟ୍ସକୁ ସେ ଧରିକିରି ରହିଛି। ତାମାନେ ଭାବନ୍ତୁନି ଯେ ତା ଭିତରେ ଇନର ଅର୍ଜ ନାହିଁ ସାଇକିକ୍ କଣ୍ଟାକ୍ଟର।
ଏ ହାବିଚୁଆଲ ମୁଭମେଣ୍ଟ ପ୍ରାଣ ଏବଂ ମନ ତାକୁ ଏପରି କରିକି ରଖିଛନ୍ତି, ସେ ସବୁଯାକ ଏଇ ଗ୍ରୁପ୍ ଭିତରେ, ଅଭ୍ୟାସର ଗ୍ରୁପ୍ ଭିତରେ ସବୁବେଳେ ସେ ଚାଲିଛି। Repeat themself like a clock. ଘଣ୍ଟା ଯେମିତି ଟିକେ ବୁଲୁଛି, ସେହିପରି ଭାବରେ ମେକାନିକାଲ ୱେରେ ସେ ଯେଉଁ ହାବିଚୁଆଲ ମୁଭମେଣ୍ଟ ଭିତରେ ଶରୀରଟି, ଫିଜିକାଲ କନସିୟସନେସଟି ବୁଲୁଛି। ତେଣୁ ତୁମେ ଯଦି ଚାପ ପ୍ରୟୋଗ କରୁଛ, ଫିଜିକାଲ ବହୁତ ଜମା ଶୁଣିବନି ଆଉ ଅତି ସ୍ଲୋଲି ସେ ଯାହା କରିବ, ସ୍ଲୋଲି ଚେଞ୍ଜ ହେବ। Hardly at first it seems to make move at all, ମାନେ ମୁଭ୍ କରିବନି ଜମା ସେ। ତେଣୁ କ'ଣ ଦରକାର ବଡ଼ି ଭିତରେ? ରେମେଡ଼ି କ'ଣ? ମାଇଣ୍ଡ କେମିତି ସହଯୋଗ କରିବ ଏଇ କାର୍ଯ୍ୟରେ ଫିଜିକାଲରୁ ଏଇ ଇନର୍ସିଆ ଦୂର କରିବା ପାଇଁ? ଏ an aspiration steady and unchanging, ଏ ଗୋଟେ ଦୃଢ଼ବୋଧ ଭାବରେ ଏ ଅପରିବର୍ତ୍ତନ, ଏକଦମ ଷ୍ଟିଡ଼ି ଅଭିପ୍ସାଟି ରହିବ। ଯେଉଁ intensity of the turning, turning କ'ଣ? ଆସ୍ପିରେସନ୍ ତ। ଆଉ turning, intensity of the turning ଅର୍ଥ କ'ଣ? Intensity of the aspiration, intense aspiration. Patient work, ଧୀରେ ସୁସ୍ଥେ, ଧୀରେ, ମାନେ ଧୈର୍ଯ୍ୟ ଧରିକିରି କାର୍ଯ୍ୟ କରିବ। ତା ସାଙ୍ଗରେ the psychic in the physical, ଏଇ ଜିନିଷଟି ଗୋଟେ ରେମେଡ଼ି ହେଉଛି। ଯେତେବେଳେ ସାଇକିକ୍ ଫିଜିକାଲକୁ ଆସିଯିବ, ଏଇଠି ସେ କଥା ଶ୍ରୀଅରବିନ୍ଦ କହୁଛନ୍ତି, ମାଙ୍କର ଯେଉଁ କଥା ସେ ଅନ୍ୟ ପ୍ରସଙ୍ଗରେ କହିଲେ ସାଇକିକ୍ କଣ୍ଟାକ୍ଟ, ଏଠି ବି କହୁଛନ୍ତି ସାଇକିକ୍ ଯେତେବେଳେ ଫିଜିକାଲକୁ ଆସିଯିବ, ଇନର୍ସିଆ ଆପେ ଆପେ ଦୂର ହେଇଯିବ, ଏ ହାବିଚୁଆଲ ମୁଭମେଣ୍ଟ ସବୁ ଭାଙ୍ଗିଯିବ, ଅଲଗା ପ୍ରକାର ହେଇଯିବ ଶରୀର ଚାଲିଚଳନ। Calling down the light and force into the obscure parts. ତାପରେ ବାକି ସବୁ ଅଂଶ ଧୀରେ ଧୀରେ ବଦଳା ବଦଳି ହେବ। କ୍ୱେଟ୍ ଇନ୍ the physical, ମାନେ ଗୋଟେ ଅଚଞ୍ଚଳ ଭାବ ଆସିବ ଫିଜିକାଲରେ। କ୍ୱେଟ୍ ହେଉଛି ପ୍ରଥମ କଥା। ସେ ଯେଉଁଠି ଶ୍ରୀଅରବିନ୍ଦ କହୁଛନ୍ତି, ବିଭିନ୍ନ କ୍ଷେତ୍ରରେ ମୂଳ କଥା ହେଉଛି quiet. That is needed to keep the consciousness quiet, not to allow it to get agitated. ଆମେ କୌଣସି ପ୍ରକାର ଆନ୍ଦୋଳିତ ବା ଆଲୋଡ଼ିତ ହେବ ନାହିଁ କିମ୍ବା ଟର୍ମୋଏଲ୍ ଭିତରେ ପଡ଼ିବ ନାହିଁ। Then in the quiet you call for the force to clear up all the obscurity and change it. ଯେତେ ଯେତେ ଅସ୍ପଷ୍ଟତା ରହିଛି, କ'ଣ ସେ ଅସ୍ପଷ୍ଟତା ଗୁଡ଼ିକ? ଅବସ୍କ୍ୟୁରିଟି ରହୁଛି, ଇନର୍ସିଆ ରହୁଛି, ତମସ ରହୁଛି, ତାପରେ ଯେତେ ଯେତେ ରଙ୍ଗ ଫୋର୍ସେସ୍ ସବୁ କାର୍ଯ୍ୟ କରୁଛନ୍ତି, ସେଗୁଡ଼ିକର ଗୋଟେ ପ୍ୟାସିଭ୍ ଆକ୍ସେପ୍ଟାନ୍ସ ବି ରହୁଛି। ଗୋଟେ ସେ ନିଷ୍କ୍ରିୟ ଭାବରେ ତାକୁ ସେ ଗ୍ରହଣ କରିଯାଉଛି, ରିଆକ୍ଟ କରୁନି। ଇନାବିଲିଟି ଟୁ ଚେଞ୍ଜ, ପରିବର୍ତ୍ତନ ବିମୁଖତା, ଆଟାଚମେଣ୍ଟ ଟୁ ହ୍ୟାବିଟ୍ସ, ଏସବୁ physical limitations, lack of plasticity, ନମନୀୟତାର ଅଭାବ, ଫରଗେଟଫୁଲନେସ୍, ବିସ୍ମୃତ ଅବସ୍ଥା ବେଳେବେଳେ ଆସୁଛି, loss of experiences or realizations gained, ଯେଉଁ ଅଭିଜ୍ଞତାଟି ହେଉଛି କିଛି ଦିନ ପରେ ସେ କୁଆଡ଼େ ମିଳିଯାଉଛି, ବାହାର ଜିନିଷ ସବୁ ଆସି ତାକୁ କୁଆଡ଼େ ସେ ଜିନିଷ ହଜିଗଲା ଭଳିଆ ହେଉଛି, କୌଣସି ଏକ୍ସପିରିଏନ୍ସଟା ଜୀବନ୍ତ ହେଇକି ରହୁନି ଏବଂ ଆଲୋକକୁ ଗ୍ରହଣ କରିବା ପାଇଁ ଅନିଚ୍ଛା। ଲାଷ୍ଟ କହୁଛନ୍ତି incapacity to do what it admits to be right and best. ଯେଉଁଟାକ ଠିକ୍, ଯେଉଁଟାକ ମଙ୍ଗଳକର, ସେ ଜିନିଷ, ଯେଉଁଟାକ ଶୁଭଙ୍କର, ସେ ଜିନିଷଟିକୁ ସେ ଗ୍ରହଣ କରିବାକୁ କଷ୍ଟ। ଏହିପରି ଭାବରେ ଶରୀରର ମେରିଟ୍ସ କଥା କହିଲେ, ଡିମେରିଟ୍ସ କଥା କହିଲେ, କ୍ରାଇସାଲିସ୍ ଅଫ୍ the sole ବୋଲି କହୁଛନ୍ତି। କିନ୍ତୁ ଶରୀର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ତାର ପରିଚୟ ଦେଲେ, ତାକୁ କ'ଣ କ'ଣ କରିବାକୁ ପଡ଼ିବ, କିପରି ଭାବରେ ସେଗୁଡ଼ିକ ସବୁ ନ୍ୟୁଟ୍ରାଲାଇଜ୍ ହେଇକରି ଉପରକୁ ଗତି କରିବ। ପ୍ରଥମେ ତ ଆଗ ଜିରୋକୁ ଆସିଲେ ତାପରେ ପ୍ଲସ୍ ଆଡ଼କୁ ଯିବ। ତେଣୁ ଏଇ ମାଇନସ୍ ଜିନିଷ ଗୁଡ଼ିକ ଆଗ କହିଲେ। ଆମେ ପୁଣି ପରବର୍ତ୍ତୀ ସମୟରେ କ'ଣ କ'ଣ ଫିଜିକାଲର ଦିଗ ରହିଛି, କେତେ ଅସୁବିଧା ରହିଛି ଫିଜିକାଲର, ସେଇଟିକୁ ଦର୍ଶାଇଛନ୍ତି। ବହୁତ ଲମ୍ବା ଡିସ୍କସନ୍ କରିଛନ୍ତି ଲେଟର୍ସରେ ଶ୍ରୀଅରବିନ୍ଦଙ୍କର। ତ ବହୁତ ସମୟ ଧୈର୍ଯ୍ୟ ଧରି ଶୁଣିଲେ, ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର। ଆଲୋଚନାକୁ ଆଗକୁ ବଢ଼େଇବା।